ସୁମନ ବାବୁ, ନିଜ ଭାଉଜକୁ ବଳାତ୍କାର କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ଏ ବଟେ, ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ।
ମୁଁ ତତେ ଭଲରେ କହୁଛି, ତୁ ଏଠୁ ଚାଲିଯା, ଚାଲିଯା କହୁଛି।
ଏ ବଟେ, ଯଦି ତୋ ଜୀବନ ବଞ୍ଚେଇବାକୁ ଚାହୁଁଛ, ମୁଁ ଭଲରେ କହୁଛି, ଏଠୁ ଚାଲିଯା।
ଏ ମଣ୍ଟି ଭାଇର ଜୀବନକୁ ଭୟ କରେ ନା, ଭୟ କରେ ତମ ଭଳି ମଣିଷଖିଆ ରାକ୍ଷସ ମାନଙ୍କୁ। ଚାଲିଯାଅ ସୁମନ ବାବୁ, ଚାଲିଯାଅ ଏଠୁ।
ମୋ ଭାଇ ତୋରି କୁକୁରକୁ ପାଳି ଭୁଲ କରିଛି। You bastard!
Suman ବାବୁ, ସୁମନ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ସୁମନ ବାବୁ।
ଭଲରେ କହୁଛି,
ସୁମନ ବାବୁ, ସୁମନ ବାବୁ, ତମେ ଏଠୁ ଚାଲିଯାଅ ପ୍ଲିଜ।
ମୋ କାମରେ ବାଧା ଦେନି।
ସୁମନ ବାବୁ,
ଭଲରେ କହୁଛି, ଚାଲିଯା।
ସୁମନ ବାବୁ,
ବେ ଯା ତ।
ମାରିଦେବି, ମାରିଦେବି ତତେ। ପ୍ରତୀକ୍ଷା, ତମେ ଏଠୁ ଚାଲିଯାଅ, ଏଟାକୁ ମୁଁ ଆଜି ଶେଷ କରିଦେବି, ମାରିଦେବି ଏଟାକୁ।
ହେ ପ୍ରତୀକ୍ଷା, କଣ ହଉଛି କଣ?
କଣ ହଉଛି? ମଦ ପିଇ କଣ ହଉଛି ଦେଖିବ। ମୁଁ ଯେତେ ଥର କହୁଛି ଘରକୁ ଯା ବୋଲି, କଣ କି ଅବସ୍ଥା ହଉଛି ମୁଁ କିଛି ବୁଝିପାରୁନି।
ମଦ ପିଇକି ଏମିତି କାହିଁ ହଉଛି?
ଛାଡ଼ିବିନି ତତେ। ମୁଁ ତତେ ଏଠି ମାରିଦେବି। ନାଇଁ।
ମ୍ୟାଡ଼ାମ, ତୁମେ କଣ କଲ? ତମେ ମୋ ପାଇଁ ଜୀବନ ଦେଇଦେଲ।
ମୁଁ ଯାହା କରିଛି ଠିକ କରିଛି, ଠିକ କରିଛି। ମୋ ପାପର ମୁଁ ପ୍ରାୟଶ୍ଚିତ କରିଛି।
ନାଇଁ ମ୍ୟାଡ଼ାମ, ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ମୋର ହସ୍ପିଟାଲ ଯିବା କିଛି ଦରକାର। ଏ ଗୋଟିଏ ଏ ଜନନୀ କନ୍ୟା ଆଶ୍ରମ ଛାଡ଼ି ତୁ ଶୀଘ୍ର ଚାଲି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ମୋଟିରେ ମୋ ଜୀବନର ଶେଷ ଦୀପ ଲିପି ଲିପି ଯାଉଛି। ଶେଷରେ ମୁଁ ପଦେ କଥା କହିବି, ରଖିବୁ ନା?
କୁହ ମ୍ୟାଡ଼ାମ, କୁହ।
ମୋଟି, ମୁଁ ତ ଅଇସ ଲକ୍ଷଣୀ ସଜାଇ ମଶାଣିକି ନେଇଯିବୁ ରେ। ତୋ କୋଳରେ ମୁଁ ଶେଷ ନିଦ୍ରା ଯିବାକୁ ଚାହେଁ। କାହିଁକି ଜାଣିଛୁ ନା? ମୁଁ ପରା ପଡ଼ିଛି।
ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ?
ଆଉ କାହିଁକି କାନ୍ଦୁଛୁ ରେ ମଣ୍ଟି? ଆରେ ଏଇ କାନ୍ଧରେ କେତେ ସବୁ କାନ୍ଧରେ କାନ୍ଧେ ମଶାଣି ନେଇ ଯାଇଥିବୁ, ଯା। ନିଜ ପ୍ରେମିକାର ସବୁକୁ କାନ୍ଧରେ କାନ୍ଧେ ମଶାଣି ନେଇ ଯା ରେ। ଆଉ ଅନୁଭବ କର, ନିଜ ଛାତିର ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କର, କେତେ ପାପ କରିଛୁ ତୁ। ଅନୁଭବ କର, ଅନୁଭବ।
ପାରିବିନି ମୁଁ, ପାରିବିନି,
ମତେ ସବୁ ଉଠାରେ, ସବୁ ଉଠା ମଣ୍ଟି।
ପାରିବିନି ମୁଁ।
ତମେ
ସାର୍,
କଣ ହେଲା?
ମଧୁଛନ୍ଦାକୁ ସେମାନେ ମାରିଦେଲେ।
What? Oh my God! Madhuchhanda murder ହେଇଗଲା। ମୁଁ ପଚାରୁଛି, ମଧୁଛନ୍ଦାକୁ ମର୍ଡର କଲା କିଏ?
ତମ ଭିଣେଇ ସୁମନ ସାମନ୍ତରାୟ।
ନା, ମିଛ।
ମିଛ ନା ସତ?
ବାସ୍, ସତ ନୁହେଁ, ମିଛ।
ତମେ ଦି ଜଣ ମଧୁଛନ୍ଦାକୁ ମର୍ଡର କରୁଛ।
ନାଇଁ ସାର୍, ସୁମନ ବାବୁ ପ୍ରତୀକ୍ଷା ଦିଦିକୁ ଦର୍ଶନ କରିବାକୁ ଚେଷ୍ଟା କରୁଥିଲେ, ମୁଁ ତାଙ୍କୁ ବାଧା ଦେଲି। ସେ ମତେ ମାରିବାକୁ ଯାଇ ମଧୁଛନ୍ଦା ମ୍ୟାଡାମକୁ ମାରିଦେଲେ।
ଭାଇ, ଚୁପ୍ କର। ମତେ କାହାଣୀ ଶୁଣେଇଲା। ତମେ ଦି ଜଣ ମଧୁଛନ୍ଦାକୁ ମର୍ଡର କରି ସୁମନ ନାଁରେ ଅଠା ଲଗେଇବାକୁ ବସିଛ।
ଏ ଚନ୍ଦ୍ରକାନ୍ତ ଜଗଦେବ, କେତେ ଦିନ, କେତେ ଦିନ ତମେ ତମ ପାପର ପେଡ଼ିକୁ ଘୋଡ଼େଇ ରଖିବ? ସତ୍ୟ ଆସିବ, ମିଛର ଛାତି ଚିରି ସତ୍ୟ ପଦାକୁ ଆସିବ। ଆଉ ସେଇଦିନ ତମ ଭଳି ରାକ୍ଷସ ମାନଙ୍କ ରୂପ ପଦାରେ ପଡ଼ିଯିବ, ପଦାରେ।
ମୁଁ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ଜଗଦେବ। ମୁଁ ତତେ ସେ ସୁଯୋଗ ଦେବିନି ପ୍ରତୀକ୍ଷା। ସୌଭାଗ୍ୟ ମରିଗଲା ପରେ ତୋ ଜୀବନ ଦୀପଟା ଆପେ ଆପେ ଲିଭିଯିବ। ବାକି ରହିଲା ମଧୁଛନ୍ଦାର ଲାଶ। ମଧୁଛନ୍ଦାର ଲାଶକୁ ଗାୟବ କରିବାକୁ ମତେ ଗୋଟାଏ ମିନିଟ ବି ଲାଗିବନି।
24 ଘଣ୍ଟା,
ଆଚ୍ଛା,
24 ଘଣ୍ଟା ଭିତରେ ଯଦି ସୁମନ ଆରେଷ୍ଟ ନ ହୁଏ, ତାହେଲେ ମୁଁ ତମ ଉପର ଅଫିସରକୁ ସବୁ କାହାଣୀ ଶୁଣେଇ ଦେବି। Be cautious, Chandrakant Jagdev, be cautious.
Constable, ଲାଶ ପୋଷ୍ଟମର୍ଟମ କରିବାକୁ ନେଇଯାଅ।
ନାଇଁ ସାର୍, ଲାଶ ପୋଷ୍ଟମର୍ଟମ ପାଇଁ ଯିବନି।
ମାନେ?
ମୁଁ ମଧୁଛନ୍ଦା ମ୍ୟାଡାମଙ୍କ ଲାଶକୁ ମଶାଣିକୁ ନେଇଛି।
ଏ ମଣ୍ଟି ପାଇଲଟ।
ଯଦି ହାତରେ ତାକତ ଅଛି ତାହେଲେ ଚଳାଅ ଗୁଳି, ଚଳାଅ, ଚଳାଅ ଗୁଳି, ଚଳାଅ।
ଆଚ୍ଛା, ତୋ ତାହେଲେ ଏତେ ତାକତ ହେଇଗଲାଣି। ଦେଖିବ ତୋ ତାକତଟା କେତେ।